ଇଏ କେସରେ ଆମେ ଆଇଡେଣ୍ଟିଫାଇ କରୁଛୁ ଯୋଉମାନେ ଆଜିଟେଟର ମାନେ ଭାୟୋଲେଣ୍ଟ ହେଇଥିଲେ, ଆଟାକ୍ କରିଥିଲେ, ଏଗ ପେଲ୍ଟିଂ କିମ୍ବା ଷ୍ଟୋନ ପେଲ୍ଟିଂ କି ଚେୟାର ପେଲ୍ଟିଂ କରିଥିଲେ, ତ ସେମାନଙ୍କୁ ଆଇଡେଣ୍ଟିଫାଇ କରୁଛୁ। ତା ଭିତରେ ଜଣେ ଲୋକ ଯୋଉ ସେମାନଙ୍କୁ ଲିଡ୍ କରୁଥିଲା, ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ତାର ନାଁ ହଉଛି ମିର୍ଜା ଇସଲାମ ବେଗ, ସନ୍ ଅଫ ମିର୍ଜା ଅତହର ବେଗ। ତାଙ୍କର ଘର ହଉଛି ହରିଦାସପୁର, ନାହରକଣ୍ଟା, ପାହାଳ। ତାଙ୍କ ନାଁରେ ଆଗରୁ ବି ବର୍ତ୍ତମାନ ସୁଦ୍ଧା ଆଉ ତିନିଟା କେସ୍ ଆମେ ଆଇଡେଣ୍ଟିଫାଇ କରିଛୁ। ପାହାଳରେ ତାଙ୍କର ରିସେଣ୍ଟଲି 2024ରେ ଗୋଟେ କେସ୍ ହେଇଥିଲା। ଲକ୍ଷ୍ମୀ ସାଗର ଥାନାରେ ମଧ୍ୟ ଆଜି ତାଙ୍କ ନାଁରେ ଗୋଟେ ଠକେଇ ମାମଲାଟା ରେଜିଷ୍ଟର ହେଇଛି ଆଉ କ୍ୟାପିଟାଲ ଥାନାରେ ବି 2025 ରିସେଣ୍ଟଲି ଆଉ ଗୋଟେ କେସ୍ ତାଙ୍କର ନାଁରେ ରହିଛି। ଯୋଉ ଠକେଇ ମାମଲା ତାଙ୍କ ନାଁରେ ହେଇଛି ଆଜି ରେଜିଷ୍ଟର, ସେ ଲକ୍ଷ୍ମୀ ସାଗର ଥାନାରେ 1 crore and 30 lakhs ରେ ଚିଟିଂ ସେ ଜଣେ ଲେଡିରୁ କରିଦେଇଛନ୍ତି, ଯୋଉଥିରେ ସେ ଫ୍ୟାମିଲିକୁ ବହୁତ ଲ୍ୟାଣ୍ଡ ଦେଖାଇଲା, ତାପରେ ଫଲ୍ସ ଡକ୍ୟୁମେଣ୍ଟ କ୍ରିଏଟ କଲା और ତାକୁ ଠକେଇ କରିଛି। ତ ଆଜି ତାକୁ ଆମେ କ୍ୟାପିଟାଲ ଥାନାରୁ ଫରୱାର୍ଡ କରିବୁ और जो ଅନ୍ୟ କେସ୍ ଯୋଉ ରହିଛି, ସେ କେସରେ ଆମେ ତାକୁ ରିମାଣ୍ଡ ଦେବୁ। ଅନ୍ୟ ଯୋଉ କେସେସ୍ ହେଇଛି, ଗୋଟେ ଆମର ଯୋଉ ଗେଟ୍ ନମ୍ବର 3ରେ କିଛି ଗୋଟେ ଗ୍ରୁପ ପହଞ୍ଚି ଯାଇଥିଲା 26 ତାରିଖକୁ, ତାକୁ ନେଇକି ଗୋଟେ କେସ୍ ହେଇଛି, ସେଥିରେ ମଧ୍ୟ ତଦନ୍ତ ଚାଲିଛି। ଆଉ ଆମର
ଏ ଯୋଉ କୋଟି କୋଟି ଟଙ୍କା ଠକେଇ କରିଛି ଏ ଲୋକ ସାର୍, ଇଏ ଆ ନାଁରେ ପ୍ରିଭିୟସ ଯୋଉ କେସ୍ ଥିଲା ସାର୍, କଣ ଥିଲା? ଏବଂ ଆଜି ଯୋଉ ଏଫଆଇଆର ଆପଣ କଲେ, ସେ କଣ ଦଙ୍ଗା ରାୟଟିଂ ମାମଲା ଲାଗିଛି ନା କଣ?
ଇଏ ରାୟଟିଂ ରେ ହିଁ ଅଛି, ରାୟଟିଂ, ଅନଲଫୁଲ ଆସେମ୍ବଲି। ଏଥିରେ ତାଙ୍କର ଆଜି ଫରୱାର୍ଡିଂ ଆମେ କରୁଛୁ। और जो ସେ ଲୋକ ସାମ୍ନାରେ ଅଗେନ୍ଷ୍ଟରେ ଆଗରୁ ବି ଗୋଟେ କମ୍ପ୍ଲେଣ୍ଟ ଆସିଥିଲା, ତ ସେ ମହିଳା ବି ଯାଇକି ଲକ୍ଷ୍ମୀ ସାଗର ଥାନାରେ ଆଜି ଯାଇକି ରିପୋର୍ଟ ଦେଇଛନ୍ତି। ସେଥିରେ ତାଙ୍କର ଅଗେନ୍ଷ୍ଟ ଅଭିଯୋଗ ଅଛି କି ସେ ଠକେଇ ମଧ୍ୟ କରିଛନ୍ତି।
ଇଏ ତାଙ୍କର ନାଁରେ ଯୋଉ ଦଫା ଗୁଡାକ ଲାଗିଲା, କଣ ସାର୍ ଶେଷ ଗୁଡା ଲାଗିଲା, କଣ ଇଏ କରିଥିଲେ କଂଗ୍ରେସ ରାଲି ଦିନ?
ଯୋଉ କଂଗ୍ରେସ ରାଲି ଦିନେ ଯୋଉ ଦଫା ଗୁଡାକ ଲାଗିଛି, ସେଟା ହଉଛି unlawful assembly, rioting, wrongful restraint, assault to public servant, hurt to public servant, mischief of obscene language, criminal intimidation, common object ଆଉ public order preservation ପାଇଁ ଏ ସବୁ ଦଫା ଗୁଡାକ ଲାଗିଛି। ଆଜି ତାକୁ ଫରୱାର୍ଡ କରାଯିବ।